କାହାଣୀ ଏକତାର ବଳ। ପିଲାମାନେ, ତୁମେ ସମସ୍ତେ କିଛି ଦିନ ତଳେ ଦୁର୍ଗା ପୂଜା ପାଳନ କରିଛ। ଆସ, ଆଜି ଆମେ ମା ଦୁର୍ଗାଙ୍କ ବିଷୟରେ ଗୋଟିଏ କାହାଣୀ ଶୁଣିବା। ମହିଷାସୁର ନାମକ ଗୋଟିଏ ରାକ୍ଷସ ଥିଲା। ସେ ଦେବତାମାନଙ୍କୁ ବହୁତ ହଇରାଣ କରୁଥିଲା। ଦେବତାମାନଙ୍କ ସହିତ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କରିଦେଲା। ଏଥିରେ ଦେବତାମାନେ ଦୁଃଖୀ ହୋଇ ପ୍ରଜାପତି ବ୍ରହ୍ମାଙ୍କ ନିକଟକୁ ଗଲେ। ପ୍ରଜାପତି ସେମାନଙ୍କ ଦୁଃଖ ଶୁଣି କହିଲେ, ତୁମେମାନେ ସମସ୍ତେ ଏକାଠି ହୋଇଯାଅ। ତୁମମାନଙ୍କର ଏକତାର ବଳ ସେହି ପରାକ୍ରମୀ ରାକ୍ଷସକୁ ନିଶ୍ଚୟ ହରାଇ ପାରିବ। ବ୍ରହ୍ମାଙ୍କର ପରାମର୍ଶ ମାନି ସବୁ ଦେବତା ନିଜ ନିଜ ଶକ୍ତିକୁ ଏକତ୍ର କଲେ ଓ ସେହି ଶକ୍ତିପୁଞ୍ଜରୁ ମା ଦୁର୍ଗାଙ୍କର ଆବିର୍ଭାବ ହେଲା। ଦେବତାମାନଙ୍କର ସମ୍ମିଳିତ ଶକ୍ତି ବଳରେ ମା ଦୁର୍ଗା ମହିଷାସୁରକୁ ବଧ କରି ସମସ୍ତଙ୍କୁ ବିପଦରୁ ମୁକ୍ତ କଲେ। ଆଳସ୍ୟ ଓ ପ୍ରମାଦ ଏହି ଦୁଇ ରାକ୍ଷସ ଆମ ଭିତରେ ଅଛନ୍ତି। ଯିଏ ଏଇ ଦୁଇ ଜଣଙ୍କର ବଶୀଭୂତ ହୋଇଯାଏ, ସେ ଜୀବନରେ ସବୁ କାମରେ ଅସଫଳ ହୁଏ। କିନ୍ତୁ ଯିଏ ସାହସପୂର୍ବକ ଏଇ ରାକ୍ଷସମାନଙ୍କ ବିରୁଦ୍ଧରେ ଲଢ଼ିଥାଏ ଏବଂ ସେମାନଙ୍କଠାରୁ ଜୟଲାଭ କରିଥାଏ, ସେ ଜୀବନରେ ସର୍ବଦା ସଫଳ ହୋଇଥାଏ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।